ଏଥର ହୋଲିରେ ଏହି ପାନ ପତ୍ରର ଥଣ୍ଡାକୁ ଥରେ ବନାନ୍ତୁ ଓ ହୋଲିର ମଜା ନିଅନ୍ତୁ। ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି, ତ ତା ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଥଣ୍ଡାର ରେସିପି। ତ ତା ପାଇଁ ଆମକୁ ଏଠି ଦରକାର କିଛି ଥଣ୍ଡା କ୍ଷୀର, ତା ସାଙ୍ଗରେ ନେଇଯାଇଛି ଅଳ୍ପ ରୋଜ୍ ସିରପ୍, ତା ସାଙ୍ଗରେ ନେଇଯାଇଛି ଦୁଇଟା ପାନପତ୍ର, ତା ସାଙ୍ଗରେ ଗୋଟେ ଆଲମଣ୍ଡକୁ କାଟି ରଖିଛି, ତା ସାଙ୍ଗେ ନେଇଯାଇଛି ଅଳ୍ପ କିଛି ପାନମହୁରି ଏବଂ ମାର୍କେଟରେ ଯେଉଁ କଲରଫୁଲ୍ ମାଉଥ୍ ଫ୍ରେଶନର୍ ମିଳେ ତାକୁ ମଧ୍ୟ ନେଇଯାଇଛି ଏବଂ ତା ସାଥିରେ ନେଇଯାଇଛି ଅଳ୍ପ କିଛି ଆଇସ୍। ତ ପ୍ରଥମେ ଏଠି ପାନପତ୍ରର ଡେମ୍ଫକୁ ଛଡ଼େଇ ନେବା ଏବଂ ତାକୁ ଭଲସେ ଧୋଇ କାଟି ନେଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତା ସାଙ୍ଗରେ ପ୍ରଥମେ ପକାଇ ନେବା ଦୁଇଟା ଅଳେଇଚ। ଏବେ ପାନମହୁରି ଏବଂ ମାଉଥ୍ ଫ୍ରେଶନର୍କୁ ପକାଇ ନେବା। ଏବେ ଏଥିରେ ଆଡ଼୍ କରିନେବା ରୋଜ୍ ସିରପ୍କୁ। ଏବେ ଏଥିରେ ଦେଇଦେବା ଆଇସ୍। ଏବେ ୟାକୁ ଭଲସେ ମିକ୍ସ କରିନେବା। ତ ଦେଖନ୍ତୁ, ଏଠି ଆମର ସବୁ ଜିନିଷ ଭଲସେ ମିକ୍ସ ହେଇ ଆସିଛି। ଯେହେତୁ ରୋଜ୍ ସିରପ୍ରେ ମିଠା ଥାଏ, ସେଥିପାଇଁ ଦେଖିକି ଏଥିରେ ଚିନି ଆଡ଼୍ କରିବେ। ଏବେ ଏଥିରେ ଆଡ଼୍ କରିନେବା ପରିମାଣ ହିସାବରେ ଚିନି। ଏବେ ୟାକୁ ମଧ୍ୟ ଗ୍ରାଇଣ୍ଡ କରି ନେଇଛି। ତ ଏଥିରେ ଟିକେ ବଢ଼ିଆ କଲର୍ ଆସିବା ପାଇଁ ଟିକେ ଗ୍ରୀନ୍ ଫୁଡ଼୍ କଲର୍କୁ ଆଡ଼୍ କରି ନେଇଛି। ତ ଏଠି ଦେଖନ୍ତୁ, ଆମର କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଏଥିରେ ଆଡ଼୍ କରି ନେବା ଥଣ୍ଡା ହେଇ ରଖା ହେଇଥିବା କ୍ଷୀରକୁ ଏବଂ ୟାକୁ ଗୋଟେ ସେକେଣ୍ଡ ପାଇଁ ଟିକେ ବୁଲାଇ ନେବା। ତ ଏଠି ଦେଖନ୍ତୁ, ଆମର ଥଣ୍ଡା କେତେ ବଢ଼ିଆ ରେଡ଼ି ହେଇଯାଇଛି। ଏବେ ୟାକୁ ଗ୍ଲାସ୍କୁ କାଢ଼ି ନେବା। ତ ୟାକୁ ମୁଁ ଏବେ କ୍ରଶ୍ଡ ଆଲମଣ୍ଡ ସାଙ୍ଗରେ ଗାର୍ନିଶ୍ କରିନେଇଛି ଏବଂ ତା ଉପରେ ଦେଇଦେଇଛି ଆଉ ଟିକେ ସୁନ୍ଦର ଦେଖିବା ପାଇଁ କଲରଫୁଲ୍ ମାଉଥ୍ ଫ୍ରେଶନର୍କୁ ଏବଂ ଲାଷ୍ଟରେ ଦେଇଦେଇଛି ଗୋଟେ ଚେରି। ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ନାହିଁ ତେବେ ବି ୟାକୁ ଆପଣ ଖାଲି ବନେଇ ପାରିବେ। ତ ଏହାକୁ ହୋଲିରେ ବନାନ୍ତୁ ଏବଂ ହୋଲିର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।